କେନ୍ଦୁଝର ଜିଲ୍ଲା ଯୋଡ଼ାରେ ହତ୍ୟାକାଣ୍ଡ, ପୁଅ ମୃତ, ବାପା ଗୁରୁତର। ତେବେ ମୃତକ ହେଲେ ବାଚୁ ହଣ୍ଟିଂର ନେପାଳ ତନ୍ତି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସକାଳୁ ଘରଠାରୁ ଅଳ୍ପ ଦୂରରେ ମୃତଦେହ ଦେଖି ପୁଲିସକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ପ୍ରାଥମିକ ତଦନ୍ତରୁ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରୁଛି ପୁଲିସ। ମୃତ ନେପାଳଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। ଏଣୁ ଅପରାଧିକ କାର୍ଯ୍ୟକଳାପ ପ୍ରସଙ୍ଗରେ ଶତ୍ରୁତାକୁ ନେଇ କେହି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ କେନ୍ଦୁଝର ଜିଲ୍ଲା ଯୋଡ଼ାରେ ହତ୍ୟାକାଣ୍ଡ। ଏ ଘଟଣାରେ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଗୁରୁତର ରହିଛନ୍ତି। ମୃତକ ହେଉଛନ୍ତି ବାଚୁ ହଣ୍ଟିଂର ନେପାଳ ତନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। କିଛି ଦୁର୍ବୃତ୍ତ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସକାଳୁ ଘରଠାରୁ ଅଳ୍ପ ଦୂରରେ ମୃତଦେହ ଦେଖି ପୁଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ପ୍ରାଥମିକ ଅନୁସନ୍ଧାନରୁ ଯାହା ଅନୁମାନ କରୁଛି ପୁଲିସ କି ପୂର୍ବ ଶତ୍ରୁତା ହତ୍ୟାକାଣ୍ଡ ହେଇଥିବା ଯାହା ସୂଚନା ରହୁଛି ବା ସନ୍ଦେହ କରୁଛି ପୁଲିସ ଏବଂ ମୃତ ନେପାଳଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ମାନସ, କେଉଁ ପରିସ୍ଥିତିରେ ଏହି ହତ୍ୟାକାଣ୍ଡ ଘଟିଲା ଏବଂ ପୂର୍ବ ଶତ୍ରୁତା କଥା କୁହାଯାଉଛି, କେଉଁଭଳି ଶତ୍ରୁତା ରହିଥିଲା?
ହଁ ସୋନାଲି, ଯୋଉ ଘଟଣାଟି ଘଟି, ଯୋଉ ହତ୍ୟାଟି ଘଟିଛି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ତାହା ପୂର୍ବ ଶତ୍ରୁତା ନେଇକି ହେଇଛି ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ସଂଘବଦ୍ଧ ଭାବରେ ଆକ୍ରମଣ ହେଇଛି, ପୁଅ ମୃତ ହେଇଛି, ବାପ ମଧ୍ୟ ଗୁରୁତର ହେଇଛନ୍ତି। 6 ନମ୍ବର ୱାର୍ଡର ଆମ ଯୋଉ ବାବୁ ହଟିଂ ସାହିର, ସେ ହେଉଛନ୍ତି ମୃତକ ଜଣକ ହେଉଛନ୍ତି ନେପାଳୀ ତନ୍ତି ତାଙ୍କ ନାଁ, ସେ ହେଉଛନ୍ତି ହଟିଂ ସାହିର, ବାବୁ ହଟିଂ ସାହିର। ତେବେ ଘଟଣାଟି ଯୋଉ ଅପରାଧିକ ମାମଲାଟି ଘଟିଛି, ଯୋଉ ମୃତ ଜଣ ଯିଏ ବି ହେଇଛନ୍ତି ମୃତ ନେପାଳ ତନ୍ତି, ତାଙ୍କ ନାଁରେ ଅନେକ ଅପରାଧିକ ମାମଲା ଆଗରୁ ମଧ୍ୟ ରହିଥିବା ସୂଚନା ଅଛି। ତେବେ ପୂର୍ବ ଯୋଉ ଗଣ୍ଡଗୋଳ ଥିଲା, ତାଙ୍କର ପୂର୍ବରୁ ଯୋଉ ଶତ୍ରୁତା ଥିଲା ଦୁଇ ଦଳ ମଧ୍ୟରେ ଯୋଉ ଶତ୍ରୁତା, ସେଇଠୁ ନେଇ ସଂଘବଦ୍ଧ ଆକ୍ରମଣ ହେଇଛି ଏବଂ ସେଇ ଶତ୍ରୁତାକୁ ନେଇକି ଆକ୍ରମଣରୁ ମଧ୍ୟ ହତ୍ୟା ଏଭଳି ଗୋଟେ ଜଘନ୍ୟ କାଣ୍ଡ।
କିନ୍ତୁ ମାନସ, ଏ ଘଟଣାରେ କାହାକୁ ବର୍ତ୍ତମାନ କ୍ଷେତ୍ରରେ ସନ୍ଦେହ କରୁଛନ୍ତି କି ପରିବାର ଲୋକେ, କିଏ ଏ ହତ୍ୟାକାଣ୍ଡରେ ସମ୍ପୃକ୍ତ ହୋଇଥାଇ ପାରନ୍ତି?
ପୁଲିସ ତାର ପ୍ରାଥମିକ ତଦନ୍ତ ଚଳେଇଛି ଏବଂ ସୂଚନା ମଧ୍ୟ ପାରିବାରିକ ପରିବାର ଲୋକ ମଧ୍ୟ ଦେଇଛନ୍ତି। ତେବେ ପୁଲିସ ବର୍ତ୍ତମାନ ସବିଶେଷ ତଥ୍ୟ ଦେଉନି, ଯେହେତୁ ଗୋଟେ ହତ୍ୟାକାଣ୍ଡ ଘଟଣା ଘଟିଛି। ଯଦି ଆଗରୁ କିଛି ତଥ୍ୟ ଦେଇ ଦିଆଯାଏ ତେବେ ସେମାନେ ହୁଏତ ଫେରାର ହେଇଯିବାର ସମ୍ଭାବନା ରହିଛି। ତେବେ ପୁଲିସ ମଧ୍ୟ ତଦନ୍ତ କରୁଛି ଏବଂ ସଠିକ ଖବର ମଧ୍ୟ ପାଇଛି ଯେ କିଏ ଆକ୍ରମଣ କରୁଛି, କୋଉ ଭଳିଆ ଘଟଣା ଘଟେଇକି ହେଇଛି ଏବଂ ଆଉ ଅଳ୍ପ ସମୟ ପରେ ମଧ୍ୟ ତାର ସବିଶେଷ ତଥ୍ୟ ଆମେ ପାଇଯିବା ସୋନାଲି।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। କେନ୍ଦୁଝର ରିପୋର୍ଟର ମାନସ ତ୍ରିପାଠୀ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯାହା କୁହାଯାଉଛି ପୂର୍ବ ଶତ୍ରୁତା ଯୋଗୁଁ ଏ ହତ୍ୟାକାଣ୍ଡ ଘଟିଥାଇପାରେ। ଏ ଘଟଣାରେ ପୁଲିସ ତଦନ୍ତ କରୁଛି।